ନମସ୍କାର, ଆମ ଏସ୍ଆର୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲାଉର ଗୋଟେ ହେଲ୍ଦି ରେସିପି ବନେଇବା। ଚାଲନ୍ତୁ, ଲାଉକୁ ପ୍ରଥମେ କାଟି ନେବା। ଆମେ ଲାଉକୁ କାଟିବା। ପ୍ରଥମେ ଲାଉର ଚୋପା ଛଡ଼େଇ ନେବା। ଛୋଟ ଖଣ୍ଡ କରି କାଟି ନେବା। ମଝିରୁ ତା ମଞ୍ଜିକି କାଢ଼ି ନେବା। ଦେଖନ୍ତୁ, ତାକୁ ଏମିତି ଛୋଟ ଛୋଟ କରି କାଟିବେ। ମୁଁ ଏବେ ଲାଉ ସବୁକୁ ଛୋଟ ଛୋଟ ଖଣ୍ଡ କାଟି ନେଇଛି। ଏବେ ତାକୁ ଯାଉଛି ପାଣିରେ ଧୋଇ ନେବି। ଲାଉକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ, ଏବେ ରେସିପି ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଲଗେଇବା। କଡ଼େଇ ବସେଇଲି। କଡ଼େଇକି ଗରମ ହେବାକୁ ଦେବା। କଡ଼େଇ ଏବେ ଗରମ ହେଇଯାଇଛି। ଗୋଟେ ଚାମଚ ଶୋରିଷ ତେଲ ଦେବା। ତେଲ ଆମର ଗରମ ହେଇଯାଇଛି। କିଛି ଶୋରିଷ ଫୁଟେଇ ନେବା। ଭଲ ଭାବରେ ଆମର ଶୋରିଷ ଫୁଟି ଯାଇଛି। ଏବେ ଲାଉକୁ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ଲାଉକୁ ଆମେ କଭର ଦେଇଦେବା, ତାକୁ ଭାଜି ହେବା ପାଇଁ ଛାଡ଼ିବା। କଭର କାଢ଼ି ଆମେ ଏବେ ମଝିରେ ମଝିରେ ଚଲେଇ ନେବା। ପୁଣି ତାକୁ କଭର ଦେଇଦେବା, କିଛି ସମୟ ପାଇଁ ଭାଜି ହେବାକୁ ଛାଡ଼ି ନେବା। ଏବେ ଆମେ କଭର କାଢ଼ି ଦେଖିନେବା। ଲାଉ ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏବେ 1ରୁ 2 ଚାମଚ ଶୋରିଷ ବଟା ଦେଇଦେବା। କିଛି ପାଣି ଆଡ଼୍ କରିନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ସବୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ତାକୁ କଭର ଦେଇଦେବା, 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଏଠି ଆମର 5 ମିନିଟ୍ ହୋଇଯାଇଛି। ଏବେ କଭର କାଢ଼ିକି ଦେଖିନେବା। ଲାଉ ଆମର ଭଲ ଭାବେ ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଲାଉ ଆମର ଏବେ ଭଲ ଭାବେ ସିଝି ଯାଇଛି। ସେଥିରେ କିଛି କ୍ଷୀର, 2ରୁ 4 ଚାମଚ କ୍ଷୀର ଦେଇଦେବା। ଭଲ ଭାବେ କ୍ଷୀରକୁ ମିଶାଇ ନେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ କ୍ଷୀର ଆମର ଭଲ ଭାବେ ଫୁଟି ଯାଇଛି। ଲାଉ ତରକାରୀ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିନେବା। ସର୍ଭିଂ ପ୍ଲେଟ୍କୁ ଏବେ କାଢ଼ି ନେବା।
ପ୍ରସ୍ତୁତ ହେଇଗଲା ଆମର ହେଲ୍ଦି ଲାଉର ରେସିପି। ୟାକୁ ଆପଣ ଭାତ, ରୁଟି ସହିତ ଖାଇପାରିବେ। ଯଦି ଆପଣଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।